ଟମାଟୋ କେତେ କହିଲ ଭାଇ? 40। ମାଲୋ, ହଉ ଦିଅ, ଅଧ କିଲୋ ଦେଇଦିଅ। ତ ମୁଁ ଫାଇନାଲି ପରିବା ଦୋକାନରେ ଆସି ପହଞ୍ଚି ଯାଇଛି। ଆଉ ଏପଟେ ପରିବା ଆଉ କାଲି ଭୋଗ ପାଇଁ ଏପଟେ ଫଳ ଦୋକାନ ବି ଅଛି। ଏଠୁ ନେଇଯିବି ଦୁଇଟା ଯାକ ଏକାଥରେ। ଆଉ ସେତିକି କେତେ ହେଲେ ଟିକେ ଦେଇଦିଅ। କାଲି ସିନା ଆମେ ଗାଁକୁ ପଳେଇବୁ, ଆଜି ପରିବା ନ ନେଲେ ପୁଣି ମା କାଲି ଖାଇବା ପାଇଁ ହଇରାଣ ହେଇଯିବେ ନା। ସେଥିପାଇଁ ମାଆଙ୍କ ପାଇଁ କିଛି ପରିବା ନ ନେଲେ କାଲି ଡାଲମା କରିବା ପାଇଁ ମା ହଇରାଣ ହେବେ। ବ୍ରତ ଦୁଇଟା ଆଉ ଆମ୍ବ ଡାଳ, ଫୁଲ ଦେବ। ଆମ୍ବ ଡାଳ ସରିଗଲା? ଦେଖିକି ଗୋଟେ ଦଉନା ଭଲ ଆମ୍ବ ଡାଳ ଗୋଟେ। ଫୁଲ କେତେ ଟଙ୍କା ଦେଲ? ବ୍ରତ ଦୁଇଟା, ଗୋଟେ ଆମ୍ବ ଡାଳ ଦେଖିକି ଦିଅ, ଭଲ ଆମ୍ବ ଡାଳ। ତ ଆଜି ଲେଟ୍ ବି ହେଇଗଲାଣି ଆଉ ରିଷି ବାପାଙ୍କର ମୋର ବାଟରେ ଅଛୁ, ଯାଉଛୁ। ଗାଡ଼ି ପୁରା ବହୁତ ଜାମ୍ ହେଇଛି। ଆଉ ଏପର୍ଯ୍ୟନ୍ତ ହେଲାଣି, ତଥାପି ମାନେ ଘରେ ପହଞ୍ଚିନୁ, ଆହୁରି 8ଟା ବାଜିଗଲାଣି। ମା, ଘର କ'ଣ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ହେଇଯାଇଛି। ମାନେ ନିଟ୍ ଆଣ୍ଡ କ୍ଲିନ୍ ମାନେ କ'ଣ, ପୁରା ପରିଷ୍କାର। ଘର ଦ୍ୱାର ପୋଛା ପୋଛା କରିଦେଇଛନ୍ତି ନା କ'ଣ?
ଘର ପୋଛି ଦେଇଛି। ଆଉ କ'ଣ କରିଥିଲି ତମେ?
କ'ଣ?
ଆଉ କ'ଣ କରିଛି ବୋଲି ଭାବୁଛ?
ଘର ଦ୍ୱାର ପୋଛିବି କି କ'ଣ କରିବି, କ'ଣ କିଛି କହୁନାହାନ୍ତି। ଘର ଦ୍ୱାର ତ ସବୁ ପରିଷ୍କାର ଅଛି।
ଘର ପୋଛି ଦେଇଛି, ବେଡ୍ ଘର ଫର ସବୁ ପୋଛି ଦେଇଛି। ଦିଟାକ ବେଡ୍ର ବେଡସିଟ୍ ଫେଡସିଟ୍ ସବୁ ଚେଞ୍ଜ ଚାଞ୍ଜ କରି ସଫା କରିଦେଇଛି। ମୁଁ କହିଲି ଡ୍ୟୁଟିରୁ ଆସିବ, ଆସିକିରି ଫେର ତମେ କାମ କରିବ, ମତେ ବହୁତ କଷ୍ଟ ଲାଗିବ।
ନା, ମୁଁ ମୋତେ କ'ଣ ହିଁ କରୁଥିଲେ, ଦେହ ଭଲ ନାହିଁ, ମୁଁ ଆସିଥିଲେ ମୁଁ ମୋର କରିଥାନ୍ତି।
ସବୁ କରିଦେଇଛି, ଏମିତିକି ରୋଷେଇରେ ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି କରିଦେଇଛି।
ମୁଁ ଖାଲି ତାହେଲେ ଚିତାଟା ପକେଇବି।
ଚିତା ପକେଇବ, ମତେ ଖାଇବାକୁ ଦେବ, ଏତିକି କାମ ତମର।
ହଉ ଆସ।
ଚିତା ପକେଇ ହବ?
କାଲି ଗୁରୁବାର ପା। ସୁନା ଜାଣିନି କୋଉ ଚିତା ପକା ହବ। ମୁଁ କହିଲି ହଁ, କାଲି ଗୁରୁବାର ପା।
ନର୍ମାଲ ଗୁରୁବାର ତ ନ ପକେଇଥିଲେ, ବ୍ରତ ପୂଜା ହବ ନା।
କାଲି ପଡ଼ିବ ବା।
ଏଠି କ'ଣ ହଉଛି?
ଚାଉଳ ବାଟୁଛି। ମତେ ତ ମୋର ପରିବା ଆଣିକି ଏତିକି ଡେରି ହେଲା କି ଏତେ ଡେରି ହେଲା, ନହେଲେ ତ ମୁଁ ମୋର ଠିକ୍ ଟାଇମ୍ରେ ଆସିଥାନ୍ତି। ତାଙ୍କୁ ପଠେଇ ପରିବାଟା ଆଣିଥିଲେ ଏତେ ଅସୁବିଧା ହେଇନଥାନ୍ତା।
ତାକୁ ତ ପରିବା କିଣି ଆସେନି, ସେଥିପାଇଁ ମୁଁ ତମ ହାତରେ ମଗାଏ ଆଉ।
ନିଜେ ଏକୁଟିଆ ସବୁ କାମ କରେ। ମୁଁ ଆଜି ଏ କଥା ବାବାଙ୍କୁ ଫୋନ୍ କରିବି।
ବାବାଙ୍କୁ କହିବ?
ଆଉ କ'ଣ, ଦେହ ଭଲ ନାହିଁ, କ'ଣ ବାଟୁଛି ଚାଉଳ ଛୁଆନି। ଧୋଇ ନଥିବ ନା ପ୍ୟାଣ୍ଟ ସାର୍ଟ, ସେଥିପାଇଁ କହୁଛି। ନୂଆ ପ୍ୟାଣ୍ଟ ସାର୍ଟ ତ ସେଥିପାଇଁ। ବାବାଙ୍କୁ ଆଜି ଫୋନ୍ କରି କହିବି ସତ କଥା।
କ'ଣ କହିବ?
ଆଉ କ'ଣ କହିବି? ମୁଁ ମନା କରିଥିଲି କରିବା ପାଇଁ ଇଏ, ଆପଣ କ'ଣ ପାଇଁ ଇଏ କରୁଥିଲେ ଏତେ କାମ? ଲାଡୁଲୁ ରଖିବେ, ସିଏ ଭାରି ସଜର ପିଲାଟା ତ, ସିଏ ହଇରାଣ କରିବ ପୁଣି ଏ କାମ। ସିଏ ପରିବା ଆଣିଥାନ୍ତେ, ମୁଁ ମୋର ଆକୁ କରିତେ ଆସିଥିଲେ କରିଥାନ୍ତି।
ହଉ।
ଆହୁରି ପଡୁଛି।
ସେଠି କ'ଣ କରୁଛୁ?
ଖେଳୁଛି।
ଆଉ ପାଠ ପଢ଼ା ହବନି?
ହଁ, ପାଠ ପଢା ହବ।
କେତେବେଳେ?
6:30ରେ ପଢା ହବ।
6:30ରେ ପାଠ ପଢା।
ଟାଇମ୍ ହେଇନି।
ଠାକୁର ଜିନିଷ ଧୁଆ ହେଇକି ଥୁଆ ହେଇକି।
ଟାଇମ୍ ହେଇନି ଆଜି। ଆଜି ତମେ ଇଟା ଘରେ।
ଚିତା ପକେଇଦେଲ?
ହଁ ବା, ପକଉଛି, ସଇଲା ତ ଆଉ।
ଆଉ ପିଢ଼ାରେ ପକେଇଲ?
ନା, ପିଢ଼ାରେ ଏଇଟା ସଇଲା ପରେ ମୁଁ ପକେଇବି।
ଓ ହଉ, ଯାଇ ଶୀଘ୍ର ପକେଇଦିଅ, ରିଷିକି ଖୁଆଇଦେବ।
ସେ ଖାଇନି ଏପର୍ଯ୍ୟନ୍ତ ନା।
ସେ ଛତୁଆ ଖାଇକି ଟ୍ୟୁସନ୍, ଛତୁଆ ଖାଇକି ଟ୍ୟୁସନ୍ ଯାଇଥିଲା ନା, ଟାଇମ୍ ସିନା ହେଲେ ଖାଇବ। ହଉ।
ଟିକେ ଅନ୍ଧାର ହେଉଛି, ଦେଖାଯାଉନି। ଆଉ କାଲି ସୁଦଶା ବ୍ରତ ଗୁରୁବାର ପାଇଁ କାମ ଚାଲିଛି। ସୁଦଶା ବ୍ରତ ଗୁରୁବାରକୁ ଇଆଡ଼େ ଶାମ୍ବ ଦଶମୀ, ଦୁଇଟା ଯାକ ପୂଜା ଏକାଥରେ। ଚିତା ରେଡ଼ି ହେଇଗଲା।